ପ୍ରେସମିଟ୍ କରି ପୁଣି ଥରେ ଇସ୍ତାହାର ପ୍ରସଙ୍ଗ ଦୋହରାଇଛି ବିଜେଡି। ନବୀନଙ୍କ 24 ଗ୍ୟାରେଣ୍ଟି କଥା କହି ବିରୋଧୀଙ୍କୁ ଟାର୍ଗେଟ କରିଛି। ପ୍ରଥମ ଗ୍ୟାରେଣ୍ଟି ଯୁବ ଓଡ଼ିଶା ନବୀନ ଓଡ଼ିଶା।
ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯୋଉ 10 ବର୍ଷ ହେଲା, ଯୁବ ଓଡ଼ିଶାର ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯୋଉ 10 ବର୍ଷ ହେଲା, ସେଇଟାକୁ ଆମେ କହୁଛୁ କି ଡିକେଡ୍ ଅଫ୍ the youth.
2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଗଢ଼ିବାରେ ଯୁବକଙ୍କର ଦାୟିତ୍ୱ ଓ ଗୁରୁତ୍ୱ ରହିଛି। ଯୁବକମାନେ ହିଁ ଆଗରେ ରହିବେ।
ଯୁବକମାନଙ୍କର ଏଇଟା ଡିକେଡ୍, ଯୁବକମାନେ ହିଁ ଆଗକୁ ନେବେ। ଆଉ ସେଇ ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟ କିମ୍ବା କେନ୍ଦ୍ର ସରକାର କରିନଥିବା ଜିନିଷ କରାଗଲା, ଆନାଉନ୍ସ କରାହେଇଛି, ମାନିଫେଷ୍ଟୋରେ ଲେଖା ହେଇଛି କି ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଏକ୍ସକ୍ଲୁସିଭ ବଜେଟ୍। ଆଉ କେତେ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ, ପ୍ରତି ବର୍ଷ 10,000 ଟଙ୍କା। ମୁଁ ଏଇଟା ଏଠାରେ ପୁଣି ଥରେ କହିବା ପାଇଁ ଚାହେଁ କି କୌଣସି ରାଜ୍ୟରେ, ଆପଣ କର୍ଣ୍ଣାଟକା ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଯେକୌଣସି ଜାଗାରେ ବି, ଯୋଉ ଜାଗାରେ ବିଜେପିର ସରକାର ରହି ଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆଗରୁ ଥିଲେ କିମ୍ବା ସେଠାରେ ନାହାନ୍ତି, ଆଉ ଯେକୌଣସି ଦଳ ବି ଥାଇପାରନ୍ତି, କୌଣସି ଜାଗାରେ ୟୁଥ୍ ବଜେଟ୍ କରାଯାଇ ନାହିଁ। ଆଉ ଆପଣମାନେ ଜାଣନ୍ତି କି ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି କି ଆମେ ଯୁବକମାନଙ୍କୁ ସ୍ୱପ୍ନ ଦେଖାଉଛୁ, ଆମେ ଯୁବକମାନଙ୍କ କଥା ଭାବୁଛୁ, ଆମେ ସେମାନଙ୍କୁ ଆସ୍ପିରେସନାଲ କରିଛୁ। କିନ୍ତୁ ସେମାନଙ୍କର ମାନିଫେଷ୍ଟୋରେ କୌଣସି ଜାଗାରେ ଯୁବକମାନଙ୍କ ପାଇଁ ଗୋଟେ ଅଗ୍ରଣୀ ଭୂମିକା ଥିଲା ଭଳିଆ ଜଣାପଡୁନାହିଁ। ଏଇଟା ଆପଣ ନିଜେ ଦେଖିପାରିବେ। ବଜେଟର ତ କୌଣସି ସ୍ଥାନ ସେପାରେଟଲି ଦିଆଯାଇ ନାହିଁ। 10 ବର୍ଷ ସରକାରରେ କୌଣସି ଗୋଟିଏ ସେପାରେଟ ୟୁଥ୍ ବଜେଟ୍ କରାଗଲା ନାହିଁ। କିମ୍ବା ତାଙ୍କର ଯୋଉ ଏବେ ମାନିଫେଷ୍ଟୋ, ଯୋଉ ରାଜ୍ୟମାନଙ୍କର ବି ମାନିଫେଷ୍ଟୋ ଅଛି, ଆପଣ ଉଠେଇକି ଦେଖିବେ, କୌଣସି ଜାଗାରେ କେବଳ ଭାଷଣରେ ସୀମିତ ରହିଛି, ବାକ୍ୟରେ ସୀମିତ ରହିଛି, କିନ୍ତୁ କୌଣସି ଜାଗାରେ ଗୋଟିଏ ଆଲୋକେସନ ଫଣ୍ଡ ଲକ୍ଷେ କୋଟି ଟଙ୍କା ଆମେ ଯାହା କହୁଛୁ 10 ବର୍ଷରେ ଦେଖାଯାଇ ନାହିଁ।